5 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ଚିତ୍ରକୋଣ୍ଡା ବ୍ଲକ 18 ଗୋଟି ପଞ୍ଚାୟତର ଡାକ ବିଭାଗ କର୍ମଚାରୀ। 4 ଘଣ୍ଟା ବଦଳରେ 8 ଘଣ୍ଟା ଡ୍ୟୁଟି ଯୋଗାଇ ଦେବା ସହ ସମାନ କାର୍ଯ୍ୟକୁ ସମାନ ଦରମା, ବିଭାଗୀୟ କର୍ମଚାରୀଙ୍କୁ ମିଳୁଥିବା ସମସ୍ତ ସୁବିଧା ଓ ପେନ୍ସନ୍ ଲାଗୁ କରାଯାଉ, ଗ୍ରାଚ୍ୟୁଟିକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି, ଜିଡିଏସ୍ ଓ ତାଙ୍କ ପରିବାରକୁ ମେଡିକାଲ ସୁବିଧା, ଟାର୍ଗେଟ ନାମରେ ଜିଡିଏସ୍କୁ ହାରାସମେଣ୍ଟ କରିବା, ଧମକ ଦେବା ଓ ଦରମା ବନ୍ଦ କରିବା ପଦକ୍ଷେପକୁ ବନ୍ଦ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଡାକ ବିଭାଗ କର୍ମଚାରୀ। କେନ୍ଦ୍ର ସରକାର ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ କାର୍ଯ୍ୟବନ୍ଦ କରିବା ସହ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଲେ ଡାକ ବିଭାଗ କର୍ମଚାରୀ। ଚିତ୍ରକୋଣ୍ଡାରୁ ପ୍ରଦୀପ କୁମାର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଷ୍ଟୁଡିଓ ଓଡ଼ିଆ।
ମୁଁ ଲୋପାସ୍ମିତା ମିଶ୍ର, ଡମଗଡ଼ ବିଓ ଅଣ୍ଡରରେ ଜିଡିଏସ୍ କର୍ମଚାରୀ ଅଛି। ଆମେ ପୂର୍ବରୁ ଆହୁରି ଗୋଟେ ଥର ଏହିପରି ଗୋଟେ ଧର୍ମଘଟ କରିଥିଲୁ, କିନ୍ତୁ କେନ୍ଦ୍ର ସରକାର ତା ପ୍ରତି ଜମାରୁ ବି ଭ୍ରୂକ୍ଷେପ ଦେଲେ ନାହିଁ। ସେଟା ପାଇଁ ଆମେ ଆହୁରି ଥରେ ଧର୍ମଘଟ କରିବା ପାଇଁ ପୁଣି ଥରେ ଏଇଟା ଆମେ ଧର୍ମଘଟ କରୁଛୁ। ଆମର ଦାବି ରହୁଛି, ଆମେ 4 ଘଣ୍ଟା କାମ କରୁଛୁ ଅଫିସିଆଲି, କିନ୍ତୁ ଅନଅଫିସିଆଲି ଆମେ 8 ଘଣ୍ଟାରୁ ଅଧିକ ମଧ୍ୟ କାର୍ଯ୍ୟ କରୁଛୁ, କିନ୍ତୁ ସେଇଟା ଆମକୁ ତା ପାଇଁ କିଛି ବି ମିଳୁନି। ଆମେ ଯେତିକି ଚାହୁଁଛୁ, ଆମକୁ ଦରମା ସେତିକି ଜମା ବି ମିଳୁନି। ତ ଆମେ ଚାହୁଁଛୁ, ଯେମିତି ରେଗୁଲାର ମାନଙ୍କର 8 ଘଣ୍ଟା ହେଇଛି ଡ୍ୟୁଟି, ଆମର ବି 4 ଘଣ୍ଟାରୁ ଡ୍ୟୁଟି ଆୱାର 8 ଘଣ୍ଟାକୁ କରାଯାଉ। ସେମାନଙ୍କୁ ଯେପରି ସୁବିଧା ସୁଯୋଗ ମିଳୁଛି, ଆମକୁ ସେହିପରି ସବୁ ସୁବିଧା ସୁଯୋଗ ମିଳୁ। ତାଙ୍କୁ ଯେପରି ପେନସନ୍ ଦିଆଯାଉଛି, ତାଙ୍କର ରେଗୁଲାର ମାନଙ୍କୁ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି, ଆମକୁ ବି ସମସ୍ତ ସୁବିଧା ସୁଯୋଗ ଦିଆଯାଉ। ଆମେ କେବଳ ସୁବିଧା ସୁଯୋଗ ପାଇଁ କହୁନୁ, ଆମେ ମଧ୍ୟ କହୁଛୁ ଯେ ଆମର କାର୍ଯ୍ୟ ନିର୍ଘଣ୍ଟକୁ ବଢ଼େଇ ଦିଆଯାଉ। ଆମକୁ ସ୍ୱାସ୍ଥ୍ୟ
କେତେ ଦଫା ଦାବି ନେଇକି?
କାର୍ଯ୍ୟ ନିର୍ଘଣ୍ଟକୁ 4 ଘଣ୍ଟାରୁ 8 ଘଣ୍ଟା କରାଯାଉ ଏବଂ ଆମକୁ ଯେପରି ଜୁଲମ କରାଯାଉଛି, ସବୁ ଟାର୍ଗେଟ୍ ଦିଆ ହେଇକି, ସେ ସବୁ ବନ୍ଦ କରାଯାଉ। ଆମେ କାର୍ଯ୍ୟ କରୁଛୁ, କିନ୍ତୁ ଆମକୁ ସେଟାରେ କିଛି ବି ସୁଫଳ ମିଳୁନି। ସେଟା ପାଇଁ ଆମେ କହୁଛୁ, ଆମ କାର୍ଯ୍ୟଭାର ବଢ଼େଇ ଦିଆଯାଉ, କାର୍ଯ୍ୟ ନିର୍ଘଣ୍ଟ ବଢ଼େଇ ଦିଆଯାଉ, 4 ଘଣ୍ଟାରୁ 8 ଘଣ୍ଟା କରିଦିଆଯାଉ ଏବଂ ରେଗୁଲାର କର୍ମଚାରୀମାନଙ୍କୁ ଯେପରି ଯେପରି ସୁବିଧା ମିଳୁଛି, ଆମକୁ ମଧ୍ୟ ସେସବୁ ସୁବିଧା ଦିଆଯାଉ।
ଜିଡିଏସ୍ ୟୁନିୟନ ତରଫରୁ ଅଲ୍ ଇଣ୍ଡିଆ ବନ୍ଦ ଡାକରା ଦିଆହେଇଛି। ଆମର ପ୍ରତ୍ୟେକ କାମ ଜିଡିଏସ୍ କର୍ମଚାରୀମାନେ କରନ୍ତି, କିନ୍ତୁ ଫାଇଦା ନେଉଛନ୍ତି ରେଗୁଲାର ବାଲା। ଆମକୁ 8 ଘଣ୍ଟା କରାଯାଉ ଏବଂ ସେ ରେଗୁଲାର ବାଲାଙ୍କର ଯେଉଁ ସୁବିଧା ସୁଯୋଗ ମିଳୁଛି, ସେ ସୁବିଧା ସୁଯୋଗ ଆମକୁ ଦିଆଯାଉ। ସେଇଟା ଆମର ଦାବି। ଆଉ ପ୍ରଥମ ଦାବି ହେଉଛି, ଆମର ପ୍ରତ୍ୟେକ ଜିନିଷ ଆମ ଜିଡିଏସ୍ ଭାଇମାନେ କରୁଛନ୍ତି, ଜିଡିଏସ୍ କର୍ମଚାରୀମାନେ କରୁଛନ୍ତି, କିନ୍ତୁ ଫାଇଦା ମାରୁଛନ୍ତି ରେଗୁଲାର ଷ୍ଟାଫ୍। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଆମେ ସେମାନେ ଯେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ଆମେ ମଧ୍ୟ 8 ଘଣ୍ଟା ଡ୍ୟୁଟି କରିବୁ, କିନ୍ତୁ ଆମକୁ ତାଙ୍କ ଭଳିଆ ସମାନ ସମାନ କାମକୁ ସମାନ ଦରମା ଦିଆଯାଉ। ଆମର ଦାବି ସେତିକି। ଆଉ ଗୋଟେ ଜିନିଷ କ'ଣ, ପ୍ରତ୍ୟେକ ଗ୍ରାଉଣ୍ଡ ଜିରୋ ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ଟାର୍ଗେଟ୍ ଦେଉଛି, ସୁକନ୍ୟା, RPLI, PLI, SSA, MSSA ଆଉ MSSC, ଏ ସବୁ ଟାର୍ଗେଟ୍ ଆମେ ଏଚିଭ୍ କରୁଛୁ, କିନ୍ତୁ ଆମ ପାଇଁ କିଛି ନାହିଁ। ତ ନେଉଛନ୍ତି କିଏ ଫାଇଦା? Regular staff. Ground ଜିରୋରେ ଆମେ କାମ କରୁଛୁ, ଆମର କିଛି ନାହିଁ। ଦରମା ଆମର ସମୁଦ୍ରକୁ ଶଙ୍ଖେ ପାଣି। ଆଜିକା ଡେଟ୍ରେ କିଛି ଆମ ପାଇଁ ଦରମା ସେ କିଛି କାମକୁ ଲାଗୁନାହିଁ ଆମର। ସେଥିପାଇଁ ଆମର ପ୍ରଥମ ଦାବି ହେଉଛି, ଆମକୁ 8 ଘଣ୍ଟା କରାଯାଉ। ଆଉ ଦ୍ୱିତୀୟତା ହେଉଛି, ଆମର ଯେଉଁ କମିଶନ ଯେଉଁ ମାନେ ଇଏ ଦ୍ୱିତୀୟ ଜିନିଷ ହେଉଛି, ଆମର ଯେଉଁ ପ୍ରତ୍ୟେକ ଗ୍ରାଉଣ୍ଡ ଜିରୋ ଯେଉଁ କାମ କରୁଥିବା ଜିଡିଏସ୍ କର୍ମଚାରୀମାନଙ୍କୁ ଯେଉଁ ମାନେ କାମ ଇଏ ଦିଆଯାଉଛି, କ'ଣ ଆମର ଟାର୍ଗେଟ୍ ନାଁରେ ଯେଉଁ ଜୁଲମ କରାଯାଉଛି, ତାକୁ ବନ୍ଦ କରାଯାଉ।